ଶ୍ରୀମନ୍ଦିର ସହ ଆଜିଠାରୁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ, ଗଞ୍ଜାମର ମା ତାରାତାରିଣୀ, କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ଖୋଲୁଛି। ଏହାସହ ଜଗତସିଂହପୁରର ଗୋରଖନାଥ ଶାରଳା ମନ୍ଦିର ମଧ୍ୟ ଖୋଲୁଛି। ଏହାସହ ଆଜିଠୁ ରାଜଧାନୀବାସୀ ଲିଙ୍ଗରାଜଙ୍କର ଦର୍ଶନ ସୁଯୋଗ ପାଇବେ। 6 ତାରିଖରୁ ସାଧାରଣ ଭକ୍ତଙ୍କ ଲାଗି ଉନ୍ମୁକ୍ତ ହେବ ମନ୍ଦିର ପରିସର। ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ 500 ଶ୍ରଦ୍ଧାଳୁ ମା ଶାରଳାଙ୍କ ଦର୍ଶନ କରିବେ। ତେବେ 65 ବର୍ଷ ବୟସରୁ ଅଧିକ ଏବଂ 10 ବର୍ଷ ବୟସରୁ କମ୍ଙ୍କ ପାଇଁ ଦର୍ଶନ ବାରଣ କରାଯାଇଛି। ଭକ୍ତମାନେ ମନ୍ଦିର ଆଗରେ ନିର୍ମାଣ କରାଯାଇଥିବା ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟରେ ମୁଖ୍ୟ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଆଉ ପଶ୍ଚିମ ଦ୍ୱାର ଦେଇ ବାହାରିବେ। ତେବେ ବାହାର ଜିଲ୍ଲାରୁ ଆସୁଥିବା ଭକ୍ତମାନଙ୍କ ପାଇଁ କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ଅନ୍ୟ ସବୁ ମନ୍ଦିରରେ ବି କଡ଼ାକଡ଼ି ଭାବେ ନିୟମ ପାଳନ କରାଯିବ। ଏହାସହ ସାମାଜିକ ଦୂରତା ଓ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। କରୋନା କଟକଣାକୁ ମାନି ଲୋକେ ଦର୍ଶନ କରିପାରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ପୁରୀରୁ ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି, ସେଭଳି ସମ୍ବଲପୁରରୁ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଓ କେନ୍ଦ୍ରାପଡ଼ାରୁ ରହୁଛନ୍ତି ମନୋଜ ସ୍ୱାଇଁ ଆମ ସହିତ। ଆମେ ପ୍ରଥମେ ନେଇ ଚାଲୁଛୁ ପୁରୀ ପ୍ରଦୀପ ମହାନ୍ତିଙ୍କ ପାଖକୁ। ପ୍ରଦୀପ, କୋଭଳି ବ୍ୟବସ୍ଥା କରାଯାଇଛି ଆଜି ସାଧାରଣ ଦର୍ଶକଙ୍କ ପାଇଁ? ଦୀର୍ଘ 9 ମାସ ପରେ ମନ୍ଦିର ଖୋଲୁଛି, ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ, ପୁରା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିବର୍ତ୍ତନ, କାହିଁକିନା ମହାପ୍ରଭୁଙ୍କର ଦର୍ଶନ ପାଇଁକା ଦୂର ଦୂରାନ୍ତରୁ ଭକ୍ତମାନେ ସମସ୍ତେ ଅପେକ୍ଷା କରିଥିଲେ। ସେ ଅପେକ୍ଷାର ଅନ୍ତ ଆଜି ଘଟିଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଭକ୍ତମାନେ ସମସ୍ତେ କୋଭିଡ ନେଗେଟିଭ ପ୍ରମାଣପତ୍ର ଦେଖେଇକି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରାଯାଉଛି ଏବଂ ସମସ୍ତ ଭକ୍ତମାନେ ପୁରା ସିଂହଦ୍ୱାର ଠାରୁ ଆରମ୍ଭ କରି ଆପଣଙ୍କର ମାର୍କେଟ ଛକ ଠାରୁ ସମସ୍ତେ ଲାଇନରେ ଆସୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଭକ୍ତମାନଙ୍କ ଭିତରେ ଯେଉଁ ଭାବାବେଗ ଥିଲା, ଉଦ୍ବେଗ ଥିଲା, ତାହା ଆଜି ପ୍ରତିଫଳନ ହେଇଛି। କାହିଁକିନା ଲୋକମାନେ ସବୁ ଦୌଡ଼ି ଦୌଡ଼ିକିରି ଆସୁଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁକା ଏବଂ ରାଜ୍ୟ ବାହାର ବି ମଧ୍ୟ ଅନେକ ଦର୍ଶନାର୍ଥୀ ମଧ୍ୟ ଆସିକିରି ଆସି ପହଞ୍ଚନ୍ତି। ସମସ୍ତେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଧରିକି ଆସୁଛନ୍ତି। ଜଣେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୁରୀ ସହରର ଲୋକମାନଙ୍କ ପାଇଁକା ମଧ୍ୟ କୋଭିଡ ସାର୍ଟିଫିକେଟ୍ ପ୍ରମାଣପତ୍ର, ନେଗେଟିଭ ପ୍ରମାଣପତ୍ର ଦେଖାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତ ଏପରି ସ୍ଥିତିରେ ମହାପ୍ରଭୁଙ୍କର ଆଜି ଦର୍ଶନ ଚାଲିଛି। ଶ୍ରୀମନ୍ଦିରରୁ ସକାଳୁ ସକାଳୁ କାଳିଆ ସାଆନ୍ତଙ୍କ ଦର୍ଶନ କରିବା ପାଇଁକା ଦୂର ଦୂରାନ୍ତରରୁ ଭକ୍ତମାନେ ସବୁ ଦର୍ଶନାର୍ଥୀମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଆମେ ଏଇଠି ବି ମଧ୍ୟ କିଛି ଦର୍ଶନାର୍ଥୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ आप कहाँ से आए हैं, कैसे दर्शन करने के लिए आए, नेगेटिव सर्टिफिकेट है आपके पास?
ହଁ, ଆମେ ଜଗତସିଂହପୁର ଆସିଛୁ। ଜଗତସିଂହପୁର ଆମେ ଜଗତସିଂହପୁର ମେଡ଼ିକାଲରେ କୋଭିଡ଼ ଟେଷ୍ଟ କରିଛୁ, ନେଗେଟିଭ୍ ରିପୋର୍ଟ ନେଇ ଆସିଛୁ କାଲି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କର ବହୁତ ପୂର୍ବରୁ ଇଚ୍ଛା ଥିଲା?
ଆଜ୍ଞା, ବହୁତ ପାଖାପାଖି 8, 9, 10 ମାସ ହେଲା ବନ୍ଦ ଅଛି। ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭାରି ଇଚ୍ଛା ଅଛି। ସେଇଥିପାଇଁ କାଲି ରାତିଠୁ ଆସିକି ଏଠି ରହି ମହାପ୍ରଭୁଙ୍କୁ ଆଜି ସକାଳୁ ଆଧାର କାର୍ଡ଼ ଆଉ ନେଗେଟିଭ୍ ରିପୋର୍ଟ ଦେଖେଇ ଲାଇନରେ ଆସି ଦର୍ଶନ କରିବାକୁ ଚାହୁଁଛୁ।
ଆପଣ କେମିତିକା ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା?
ଆମେ ବି ସମସ୍ତେ ମିଶିକି ଆସିଛୁ। ଜଗତସିଂହପୁର ଆସିଛୁ। କାଲିଠାରୁ ଆସି ଆମେ ରହିଥିଲୁ ଆଉ ସକାଳୁ ଆଧାର କାର୍ଡ଼ ଆଉ ନେଗେଟିଭ୍ ରିପୋର୍ଟ ଦେଖି ଆମେ ଏପର୍ଯ୍ୟନ୍ତ ଆସି ପହଞ୍ଚିଛୁ। ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବୁ।
ଶୁଣୁଥିଲେ ବିବର୍ତ୍ତନ, ଭକ୍ତମାନଙ୍କ ଯେଉଁ ପ୍ରତିକ୍ରିୟା, ଗତକାଲି ରାତିରୁ ଆସିକିରି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ରାତିରେ ରହିଛନ୍ତି। ନେଗେଟିଭ ସାର୍ଟିଫିକେଟ୍ ବି ମଧ୍ୟ ବାହାରୁ ସବୁ ପରୀକ୍ଷା କରିକିରି ଆସିଛନ୍ତି ଏବଂ ସେମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଠିଆ ହୋଇଛନ୍ତି। ଆଉ ଜଣେ ଭକ୍ତଙ୍କର ବି ପ୍ରତିକ୍ରିୟା ନେବୁ। ଆପଣ କ'ଣ କହିବେ? ଆପଣ କେତେ ଉତ୍ସାହ ସହିତ ଆଜି ଶ୍ରୀମନ୍ଦିର ଆସି ପହଞ୍ଚନ୍ତି ମହାପ୍ରଭୁ?
ବହୁତ ଦିନ ପରେ ଦର୍ଶନ ମିଳୁଛି ପ୍ରଭୁଙ୍କର, ବହୁତ ଖୁସି, ବହୁତ ଲୋକ ବି ଆସିଛନ୍ତି ଆଜ୍ଞା।
ଆପଣ କ'ଣ ତ ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତେ ଭକ୍ତମାନେ
ସେ ଉତ୍ସାହ, ସେ ଉତ୍କଣ୍ଠା ମଧ୍ୟ ପରିଲକ୍ଷିତ ହେଉଛି, କାହିଁକିନା ଦୂର ଦୂରାନ୍ତରୁ କୋଣ ଅନୁକୋଣରୁ ଲୋକମାନେ ଆସି ପହଞ୍ଚିଛନ୍ତି ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ। ଦୀର୍ଘ 9 ମାସର ଏହି ଅପେକ୍ଷା ପ୍ରଦୀପ, ଗୋଟେ କି ଦୁଇ ଦିନ ନୁହଁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସମଲେଶ୍ୱରୀ ମନ୍ଦିରରୁ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଯଦି ଦେଖିବା ଦୀର୍ଘ 9 ମାସ ପରେ ଆଜି ଅଧିଷ୍ଠାତ୍ରୀ ଦେବୀଙ୍କର ଦର୍ଶନ କରିବେ ସମ୍ବଲପୁରର ବାସିନ୍ଦା, ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? ପ୍ରଶାସନ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି ଦର୍ଶନ ପାଇଁ?
ଜୟ ମା ସମଲେଶ୍ୱରୀ। ଦେଖନ୍ତୁ, ଆଜି ସକାଳେ ପୂର୍ବାକାଶରେ ସିନ୍ଦୁରା ଫାଟିବା ସହିତ ଭକ୍ତମାନଙ୍କର ପ୍ରତୀକ୍ଷାରେ ଅନ୍ତ ଘଟିଛି। କାରଣ ଏଇ ଭିତରେ କେତେ ନୂଆଖାଇରୁ ନୂଆ ବର୍ଷ, ଦଶହରା, କେତେ ପର୍ବ, କେତେ ପର୍ବାଣୀ, ଯାନିଯାତ୍ରା ଯାଇଛି, କିନ୍ତୁ ମାଆଙ୍କର ବିନା ଦର୍ଶନରେ ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ, ମାଆଙ୍କ ସହିତ, ମା ସମଲେଶ୍ୱରୀଙ୍କ ସହିତ ଭକ୍ତମାନଙ୍କର ଯେଉଁ ଆଧ୍ୟାତ୍ମିକ ଆବେଗ ଯୋଡ଼ି ହୋଇ ରହିଛି, ତେଣୁ ମାଆଙ୍କର ବିନା ଦର୍ଶନରେ କେତେ ସମୟ ଯାଇଛି, କେତେ ପର୍ବପର୍ବାଣୀ ଯାଇଛି, କିନ୍ତୁ ମାଆଙ୍କ ଦର୍ଶନ ମିଳିନି। ଆଜି ସେ ପ୍ରତୀକ୍ଷାର ଅନ୍ତ ଘଟିଛି।
ଭକ୍ତମାନେ ଆଜି ଭୋରୁ ଭୋରୁ ଆସି ମାଆଙ୍କ ଦର୍ଶନ ଆରମ୍ଭ କରିଛନ୍ତି ଏବଂ ସେଥିପାଇଁ ସମସ୍ତଙ୍କ ମନରେ ଅନନ୍ୟ ଉତ୍ସାହ, ସେ ଆଧ୍ୟାତ୍ମିକ ଆବେଗ ଖେଳିଯାଇଛି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ପରିସରରେ ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣା ସହିତ, କୋଭିଡ ନିୟମ ସହିତ ମାଆଙ୍କର ଦର୍ଶନ ଆରମ୍ଭ ହୋଇଛି ଏବଂ ଏଠାରେ ଏକ ଭକ୍ତିମୟ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି। ମୁଁ ପ୍ରଥମେ ଦେଖେଇବି, ପରିବେଶ ଦେଖିବାକୁ ଚାହିଁବି। ମନ୍ଦିର ପରିବେଶ ଦେଖନ୍ତୁ, ଏଠି ପୁରା କୋଭିଡ କଟକଣା ସହିତ ଭକ୍ତମାନଙ୍କୁ ଭିତରକୁ ଛଡ଼ା ହେଉଛି। ତା ପୂର୍ବରୁ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ଅଛି ସେଠି ଦେଖେଇବେ ଭକ୍ତମାନଙ୍କୁ। ଆଜିଠାରୁ ପ୍ରଥମ 5 ଦିନ ସମ୍ବଲପୁରର ଭକ୍ତମାନଙ୍କୁ ହିଁ ମାଆଙ୍କ ଦର୍ଶନ ସୁଯୋଗ ମିଳିବ। ସେମାନେ ଆସୁଛନ୍ତି, ପ୍ରଥମେ ପରିଚୟ ପତ୍ର ଏଣ୍ଟ୍ରାନ୍ସ ପାଖରେ, ବାହାରେ ମଧ୍ୟ ପୋଲିସ ମୁତୟନ ହେଇଛନ୍ତି, ସେମାନେ ତାଙ୍କ ପରିଚୟ ପତ୍ର ଯାଞ୍ଚ କରୁଛନ୍ତି। ପରିଚୟ ପତ୍ର ଯାଞ୍ଚ କଲା ପରେ ସେମାନେ ଆସୁଛନ୍ତି। ତାପରେ ଏଠାକୁ ଏଠି ଯେଉଁ ହ୍ୟାଣ୍ଡ ସାନିଟାଇଜର ଅଛି, ସେଥିରେ ସେମାନେ ହାତକୁ ସାନିଟାଇଜ କରୁଛନ୍ତି, ତାପରେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଜଣଙ୍କ ପରେ ଜଣେ ଯିବେ, ଧାଡ଼ିରେ ଯିବେ ଏବଂ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ସାମାଜିକ ଦୂରତା ବା ଶାରୀରିକ ଦୂରତା ରକ୍ଷା କରିକି ସେମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ଇଏ ହେଉଛି ବ୍ୟବସ୍ଥା। ଆପଣ ଦେଖନ୍ତୁ, ଯେଉଁ ଭକ୍ତମାନେ ଆସୁଛନ୍ତି, ଟିକେ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜି କେତେବେଳେ ବାହାରିଲେ, ଉଠିଲେ ମାଆଙ୍କ ଦର୍ଶନ କରିବା ପାଇଁ?
ମାଙ୍କ ଦର୍ଶନ ପାଇଁ 5 ବଜେ ଉଠିଛି ସାର୍।
ହଁ।
ଗାଧୋଇ ଗୁଧା ହେଇକିରି।
କୋଉଠୁ ସମ୍ବଲପୁର ଆସୁଛନ୍ତି?
ଧନକୋଡ଼ାରୁ ସାର୍।
ଧନକୋଡ଼ାରୁ। ବହୁତ ଦିନ ହେଲା ମାଆଙ୍କ ଦର୍ଶନ ହେଇପାରିଲାନି।
ନାଇଁ।
କେମିତି ଲାଗୁଥିଲା? ମନରେ କଷ୍ଟ ଥିବ?
କଷ୍ଟ ନିଶ୍ଚୟ ନିଶ୍ଚୟ ସାର୍, କଷ୍ଟ ବହୁତ। ଆଜି ମାଙ୍କ କରିକି ଜଲ୍ଦି ଉଠିକିରି ସେଥିଲାଗି ସାର୍ ଆସିଛି ମାଙ୍କ ଦର୍ଶନ ଲାଗି।
ଦର୍ଶନ କରିବା ପାଇଁ। ଓକେ, ଯେଉଁ ଭକ୍ତମାନେ ଆସୁଛନ୍ତି, ନିଶ୍ଚୟ ସମସ୍ତଙ୍କ ମନରେ ସେଇ ଆଧ୍ୟାତ୍ମିକ ଉତ୍ସାହ ଏବଂ ଆବେଗ ରହିଛି ଯେ ମାଆଙ୍କ ଦର୍ଶନ ଲାଭ ଏତେ ଦିନ ପରେ ମିଳୁଛି। ଏବଂ ଅନ୍ୟ ଦେଖିବାକୁ ଚାହିଁବି, ଏଠି ଯେଉଁ ବ୍ୟବସ୍ଥା କରାହେଇଛି ବସିବା ପାଇଁ, ଆପଣ ଯେଉଁ ଠିଆ ହେବା ପାଇଁ ଦେଖନ୍ତୁ, ଯେଉଁମାନେ ନମ୍ବରିଂ କରାହେଇଛି, ଯେହେତୁ ବର୍ତ୍ତମାନ ଭକ୍ତମାନେ ସକାଳୁ ସକାଳୁ ବହୁତ ଭକ୍ତ ଆସିଥିଲେ ଏବଂ ତାପରେ ଧୀରେ ଧୀରେ
ଓକେ ସଞ୍ଜୟ, ତେବେ ପୁରା ବ୍ୟବସ୍ଥିତ ଢଙ୍ଗରେ କୋଭଳି ଭାବରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ମାଙ୍କର ଦର୍ଶନ କରିପାରିବେ, ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଅଧିକ ଆଲୋଚନା କରିଥିଲେ। ତେବେ ମନୋଜ ସ୍ୱାଇଁଙ୍କ ପାଖକୁ ନେଇ ଚାଲୁଛୁ, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମନୋଜ, ସମ୍ବଲପୁରର ଚିତ୍ର ଦେଖୁଥିଲେ, ପୁରୀର ଚିତ୍ର ଦେଖୁଥିଲେ, କେନ୍ଦ୍ରାପଡ଼ାର ଚିତ୍ର କେମିତି ରହିଛି? ଭକ୍ତମାନେ ଶ୍ରଦ୍ଧାଳୁମାନେ ମନ୍ଦିରରେ ପହଞ୍ଚିଲେଣି ନା ନାହିଁ? କେତେବେଳେ ଦର୍ଶନ ଆରମ୍ଭ ହେବ?
ଯେତେବେଳେ ବିବର୍ତ୍ତନ କହିବା, ଯେତେବେଳେ ସକାଳୁ ସକାଳୁ 4ଟା ବେଳେ ପକୁଡ଼ିର ଆଳତି ସରିଯାଇଛି। ବର୍ତ୍ତମାନ ଲୋକଙ୍କର ପ୍ରବଳ ତୁଳସୀ କ୍ଷେତ୍ରରେ ଜନସମାଗମ ଦେଖାଯାଇଥିଲା, ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖାଯାଇଥିଲା। ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ଯିଏକି ସିଧା ବଳଦେବଜୀଙ୍କର ସିଧା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ ଆମେ ଅଛୁ ଯେଉଁଠିକି ଜଗମୋହନ, ଯେଉଁ ଯାକେ ଲୋକ ଶ୍ରଦ୍ଧାଳୁମାନେ ଯାଇକି ଦର୍ଶନ କରିବେ, ସେ ଦର୍ଶନ କରିବା ଯାକେ ଆମେ ଯେଉଁ ଅଛୁ ସେଠି ମାତ୍ର 10 ଜଣରୁ 20 ଜଣଙ୍କ ପାଇଁ ଅନୁମତି ଦିଆଯାଇଛି। ତାପରେ ଯେଉଁ ସିଂହଦ୍ୱାର ପାଖରୁ ଆରମ୍ଭ କରିକିରି 22 ପାହାଚ ଯାକେ ସମସ୍ତେ ଲାଇନରେ ଗୋଟେ କ୍ୟୁରେ ରହିବେ। ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ଅଛି, ଆଉ ଯେଉଁଠିକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏହି ଅଞ୍ଚଳରେ ସଜାଗ ଅଛନ୍ତି, ଯେଉଁଠି ସମସ୍ତେ ଗୋଟିଏ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ମାନିଛନ୍ତି, କୋଭିଡ଼ କଟକଣାକୁ ମାନିଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସିଧା ବଳଦେବଜୀଙ୍କୁ ଦର୍ଶନ କରିବେ, ତାଙ୍କର ଆଶିଷ ଭିକ୍ଷା କରିବେ, ନୂତନ ବର୍ଷର ନୂତନ କିରଣରେ କିଭଳି ଭାବରେ କରୋନା ଦୂରେଇ ଯିବ, ସମସ୍ତେ ଏ ବର୍ଷ ଶାନ୍ତି ସମୃଦ୍ଧିର ବର୍ଷ ହେବ ସମସ୍ତଙ୍କ ପାଇଁ ଏଠି ଆମେ କାମନା କରୁଛୁ। ଅନ୍ୟପଟରେ ଦେଖିବା, ଯେଉଁମାନେ ଶ୍ରଦ୍ଧାଳୁ ସକାଳୁ ସକାଳୁ ଆସି ଦର୍ଶନ କରିଛନ୍ତି, ଆଉ ଦର୍ଶନରେ ଶୁଭାଶିଷ କ'ଣ ମାଗିଛନ୍ତି ଆମେ ତାଙ୍କଠାରୁ ଆଲୋଚନା କରିବା। କହିବେ, ସକାଳୁ ଆପଣଙ୍କ ବଳଦେବଜୀଙ୍କୁ ଦର୍ଶନ କଲେ, କେମିତି ଲାଗୁଛି ଆପଣଙ୍କୁ ଦର୍ଶନ?
ବଳଦେବଜୀ ମହାପ୍ରଭୁଙ୍କର ଦର୍ଶନ, ସିଏ ତାଙ୍କର କୃପା ଆକର୍ଷଣ କରିକିରି ସବୁଦିନ ଟାଣିକିରି ଆଣନ୍ତି। ଦୀର୍ଘ 8 ମାସ 9 ମାସର ଯେଉଁ ବିରହ, ଯେଉଁ ବିଚ୍ଛେଦ, ସେଇ ବାହାରେ ଅରୁଣ ସ୍ତମ୍ଭ ପଛଆଡ଼େ ରହିକିରି ସବୁଦିନ ଦର୍ଶନ କରୁ। କିନ୍ତୁ ସବୁଦିନର ଦର୍ଶନ ଆଉ ଆଜିର ଦର୍ଶନ ଭିତରେ ଆକାଶ ପାତାଳ ଫରକ। ଭିତରେ ଯେଉଁ ଅତୃପ୍ତି ଥିଲା, ଯେଉଁ ଦୁଃଖ ଥିଲା, ଯେଉଁ ବେଦନା ଥିଲା, ସେ ବେଦନାର ଆଜି ଅନ୍ତ ହେଇଯାଇଛି ଏବଂ ପ୍ରଭୁଙ୍କୁ ଦେଖିକିରି ଆତ୍ମା ଏତେ ସନ୍ତୋଷ ଲାଭ କରୁଛି, ଯାହା ବଚନ ବିଷୟ ନୁହେଁ। ଏ ଛବି ହୃଦୟ ସେ କେବଳ ପାରେ ଅନୁଭବୀ। ପ୍ରଭୁ ସେ ହେଉଛନ୍ତି ଗୁରୁତତ୍ଵ, ସେ ହେଉଛନ୍ତି ନିତ୍ୟାନନ୍ଦ ତତ୍ତ୍ୱ, ସେ ହେଉଛନ୍ତି ଶେଷାଇ ସଂକର୍ଷଣ। ବଡ଼ ଗୁପ୍ତ ଭାବରେ ଏ ତୁଳସୀ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି କ୍ଷେତ୍ରବାସୀ।
ଯାହା ଶୁଣୁଥିଲେ ଆପଣ
ମହାପ୍ରଭୁ ସିଦ୍ଧ ବଳଦେବଜୀଉ
ନିଶ୍ଚିତ ରୂପେ ଆମେ ମଧ୍ୟ ଦେଖିପାରୁଛୁ ସେ କଣ୍ଠ ବା ସେ ବାଷ୍ପରୁଦ୍ଧ କଣ୍ଠରେ କିଭଳି ଭାବରେ ଭକ୍ତମାନେ ପହଞ୍ଚୁଛନ୍ତି ଏବଂ ଦୀର୍ଘ ଦିନର ପ୍ରତୀକ୍ଷା ପରେ ନିଜ ନିଜର ଆରାଧ୍ୟଙ୍କୁ ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ମଧ୍ୟ ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ପ୍ରତିନିଧି। ସେପରି ପୁରୀରୁ ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଏବଂ ସଞ୍ଜୟ ଜେନାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ।